ବାଲିଅନ୍ତା ସୌମ୍ୟକୁ ପିଟି ପିଟି ହତ୍ୟା ମାମଲା ଏନ୍ଏଚ୍ଆର୍ସି ଟିମ୍ ରେଳବାଇ ଆରକ୍ଷୀ ଅଧୀକ୍ଷକ ଏବଂ ଆର୍ଆଇ ସେକ୍ସନର ଅଧିକାରୀ ଏବଂ କର୍ମଚାରୀଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଝାଳବୁହା ଜେରା କରିଛନ୍ତି। ବିଶେଷ କରି ମୃତ ସୌମ୍ୟଙ୍କ ଜଏନିଂ ଠାରୁ ଘଟଣାବଳୀ ପର୍ଯ୍ୟନ୍ତ କେଉଁଠି ଆଉ କେବେ କାମ କରୁଥିଲେ, ସେସବୁ ରେକର୍ଡର ଯାଞ୍ଚ କରିଛନ୍ତି। ଆଇପିଏସ୍ଙ୍କ ଘରେ କେବେଠାରୁ କାର୍ଯ୍ୟ କରି ଆସୁଥିଲେ, କାମ ବ୍ୟତୀତ ସେଠାରେ ଅନ୍ୟ କ'ଣ କରୁଥିଲେ, କାହିଁକି ହଠାତ୍ ଆଇପିଏସ୍ଙ୍କ ଘର କାମକୁ ନ ଯାଇ ଛାଡ଼ି ପଳାଇ ଆସିଥିଲେ ସୌମ୍ୟ, ଦରମା କାହିଁକି ତାଙ୍କର ବନ୍ଦ କରାଯାଇଥିଲା, କିପରି ଡେପୁଟେସନରେ ସୌମ୍ୟ ଆଇପିଏସ୍ଙ୍କ ଘରେ ନିୟୋଜିତ ହୋଇଥିଲେ, ଏସବୁ ଦିଗକୁ ନେଇ ତନାଘନା ତର୍ଜମା କରୁଛନ୍ତି ଦୁଇଜଣିଆ ଟିମ୍। ଆଜି ଖୋଳତାଡ଼ କରି, କ୍ଷମା କରିବେ, ଗତକାଲି ଖୋଳତାଡ଼ କରି ଫେରି ଯାଇଛନ୍ତି। କଟକ ଅଧୀକ୍ଷକ କାର୍ଯ୍ୟାଳୟରେ ଏହି ଜେରା ହୋଇଥିଲା। ସୌମ୍ୟ ମୃତ୍ୟୁ ସହିତ ଆଇପିଏସ୍ ଲିଙ୍କ କିଛି ରହିଛି କି, ଏସବୁ ଦିଗକୁ ନେଇ ଜାତୀୟ ମାନବାଧିକାର ଟିମ୍ ଖୋଳତାଡ଼ ଜାରି ରଖିଛନ୍ତି। ବାଲିଅନ୍ତା ସୌମ୍ୟକୁ ପିଟି ପିଟି ହତ୍ୟା ମାମଲା ଏନ୍ଏଚ୍ଆର୍ସି ଟିମ୍ ରେଳବାଇ ଆରକ୍ଷୀ ଅଧୀକ୍ଷକ ଏବଂ ଆର୍ଆଇ ସେକ୍ସନର ଅଧିକାରୀ ଏବଂ କର୍ମଚାରୀଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଝାଳବୁହା ଜେରା କରିଛନ୍ତି। ବିଶେଷ କରି ମୃତ ସୌମ୍ୟଙ୍କ ଜଏନିଂ ଠାରୁ ଘଟଣାବଳୀ ପର୍ଯ୍ୟନ୍ତ କେଉଁଠି ଆଉ କେବେ କାମ କରୁଥିଲେ, ସେସବୁ ରେକର୍ଡର ଯାଞ୍ଚ କରିଛନ୍ତି। ଆଇପିଏସ୍ଙ୍କ ଘରେ କେବେଠାରୁ କାର୍ଯ୍ୟ କରି ଆସୁଥିଲେ, କାମ ବ୍ୟତୀତ ସେଠାରେ ଅନ୍ୟ କ'ଣ କରୁଥିଲେ, କାହିଁକି ହଠାତ୍ ଆଇପିଏସ୍ଙ୍କ ଘର କାମକୁ ନ ଯାଇ ଛାଡ଼ି ପଳାଇ ଆସିଥିଲେ ସୌମ୍ୟ, ଦରମା କାହିଁକି ତାଙ୍କର ବନ୍ଦ କରାଯାଇଥିଲା, କିପରି ଡେପୁଟେସନରେ ସୌମ୍ୟ ଆଇପିଏସ୍ଙ୍କ ଘରେ ନିୟୋଜିତ ହୋଇଥିଲେ, ଏସବୁ ଦିଗକୁ ନେଇ ତନାଘନା ତର୍ଜମା କରୁଛନ୍ତି ଦୁଇଜଣିଆ ଟିମ୍। ଆଜି ଖୋଳତାଡ଼ କରି, କ୍ଷମା କରିବେ, ଗତକାଲି ଖୋଳତାଡ଼ କରି ଫେରି ଯାଇଛନ୍ତି। କଟକ ଅଧୀକ୍ଷକ କାର୍ଯ୍ୟାଳୟରେ ଏହି ଜେରା ହୋଇଥିଲା। ସୌମ୍ୟ ମୃତ୍ୟୁ ସହିତ ଆଇପିଏସ୍ ଲିଙ୍କ କିଛି ରହିଛି କି, ଏସବୁ ଦିଗକୁ ନେଇ ଜାତୀୟ ମାନବାଧିକାର ଟିମ୍ ଖୋଳତାଡ଼ ଜାରି ରଖିଛନ୍ତି।